Hello everyone, welcome to back my YouTube channel Dancing Queen Payal. ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣି ହିଁ ସାରିଥିବେ ମୁଁ ଆଜି ଡ୍ୟାନ୍ସ ଭିଡ଼ିଓ ଆଣିନି।
ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗା ବୁଲେଇକି ଦେଖେଇବି। ତ ସେଥିପାଇଁ ମୁଁ ଆଉ ମୋ ଫ୍ରେଣ୍ଡସ୍ କିଛି ଯିବୁ। ତାଙ୍କ ଭିତରୁ ଗୋଟେ ଫ୍ରେଣ୍ଡ ଏବେ ଆସିକି ଆମ ଘରେ ଜଷ୍ଟ ପହଞ୍ଚିଲା ବହୁତ ସମୟ ଅପେକ୍ଷା କଲା ପରେ। କି ଲାଜ, ମୁହଁ ଦେଖାଉନି ସେ।
ତ ମିସ୍ ଅର୍ଘ୍ୟ ମ୍ୟାଡ଼ାମ୍ ଏବେ ଆମ ଗହଣରେ ଆସିକି ଉପସ୍ଥିତ ହେଇସାରିଲେଣି। ଆଣ୍ଡ ମାସ୍କଟା ଟିକେ ଖୋଲନ୍ତୁ, ଆପଣଙ୍କୁ ଆମ ଭିଉଅର୍ସ ମାନେ ଦେଖିବେ। ସେ ଟିକେ ଓମିକ୍ରନ୍ ପାଇଁ ସାବଧାନ ପିଲାଟା, ତ ପରେ ଦେଖେଇଦେବ ମୁହଁଟା, କିଛି କଥା ନାହିଁ। ଆଣ୍ଡ ମାନେ ସରି ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ, ଆମ ଘର ପାଖରେ ଯେହେତୁ ମନ୍ଦିର ଅଛି ତ ସାଉଣ୍ଡଟା ଆସୁଛି, ସରି ଫର୍ that. ତ ଆଉ କାହିଁକି ଆମେ ଲେଟ୍ କରିବା?
ଇଏ ହେଉଛି ଆମ ସିକ୍ୟୁରିଟି। ୟାର କାମ ହେଲା ଖାଲି ଗେଟ୍ ଓପନ୍ କରିବ, ବନ୍ଦ କରିବ। ଆଉ ସେଥିପାଇଁ ସେ ମାସକୁ ମାସ ମୋଠୁ ଦରମା ବି ନେଉଛି।
ଆମ ମନ୍ଦିରରେ ଗୋଟେ ବାହାଘର ହେଉଛି, ସେଥିପାଇଁ ଏଇଭଳିଆ ସବୁ ସାଉଣ୍ଡ ସବୁ ଆସୁଛି। ଆଉ ଅର୍ଘ୍ୟର ବି ଭାବୁଛୁ ଏଇଠି ଗୋଟେ ପ୍ଲାନ୍ କରିକି ବାହାଘରଟା ସେଟିଂ କରିଦେବା ନା କ'ଣ କହୁଛୁ? ହଁ ହଉ, ଚାଲ ଯିବା।
ସରି, ମୁଁ ଭୁଲିଗଲି କହିବା ପାଇଁ ଯେ ଆମେ ଆଜି ଭଦ୍ରକ ଡିଷ୍ଟ୍ରିକ୍ଟର ଦିଗି ଜଗନ୍ନାଥ ମନ୍ଦିର ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ମନ୍ଦିର ବୁଲିକି ଆସିବେ। ମୁଁ ତ ଆଜି ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ଯାଉଛି। ବହୁତ ଶୁଣିଲିଣି ଯେ ମନ୍ଦିରଟା ବହୁତ ଭଲ ହେଇଛି ବୋଲି, ସେଥିପାଇଁ ବହୁତ ଇଚ୍ଛା ହେଲା ମନ୍ଦିରକୁ ଯିବା ପାଇଁ। ତ ଆପଣମାନଙ୍କ ଭିତରୁ କେଉଁମାନେ ମନ୍ଦିର ଯାଇକି ବୁଲିକି ଆସି ସାରିଲେଣି, ମୋତେ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ।
ଆମେ ଏବେ ଭାରତ ମାତା ମନ୍ଦିରରେ ଅଛୁ। ଆମେ ଏଠି ଆସିକି ଗୋଟେ ସାଙ୍ଗକୁ ୱେଟ୍ କରୁଛୁ, ସେ କେତେବେଳେ ଆସିବ ଦେଖିବା।
ଏଇଠାରୁ ଏବେ ଦିଗି ଜଗନ୍ନାଥ ମନ୍ଦିର ଯିବା ପାଇଁ ରାସ୍ତା ଷ୍ଟାର୍ଟ ହେଲା। ଏଇଠୁ ରାସ୍ତା ଟିକେ ଖରାପ ଅଛି। ଆମେ ବି ରାସ୍ତା ଜାଣିପାରିଲୁନି, ଅଲଗା ରାସ୍ତାରେ ପଳେଇଥିଲୁ। ପୁଣି ଲୋକମାନେ କହିଲେ କି ସେପଟ ରାସ୍ତାରେ। ସାଇଡ଼୍ରେ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ଖମ୍ବା ପୋତା ହେଇଛି, ଏଇଟା ହେଉଛି ତାର ସିମ୍ବଲ, ମନ୍ଦିରକୁ ଯିବାର ରାସ୍ତା ଏଇଟା।
ଆମେ ଆସିକି ଏବେ ପହଞ୍ଚି ସାରିଛୁ ଦିଗି ମନ୍ଦିର। ହାଏ ହାଏ ବୋଲ।
Ice cream, ice cream, ice cream. Ice cream ଖାଇବାକୁ ଇଚ୍ଛା ହେଉଥିଲା ଯେ, ହେଲେ ମୋ ମାମା ଜାଣିଲେ ମୋତେ ପାଟି କରିବେ, ଥଣ୍ଡା ଧରିବ ନା। ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା। ବାକି କ୍ୟାମେରା ଏଲାଉ ନାହିଁ ଭିତରକୁ, ତ ସେଥିପାଇଁ ବେଶୀ କିଛି ଭିଡ଼ିଓ କରିପାରିଲିନି। ତ ଯେଉଁମାନେ ଯାଇଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଯାଇନାହାନ୍ତି ସେମାନେ ଯାଇକି ଦେଖି ଆସନ୍ତୁ।
ଛୁଆଟା ଆମର ସେଲ୍ଫି ନେବ ବୋଲି ଟିକେ ହେୟାର ଷ୍ଟାଇଲ୍ କରୁଛି। 250 ଟଙ୍କା ସେ ଖର୍ଚ୍ଚ କରିଛି ତା ହେୟାର ଷ୍ଟାଇଲ୍ ପାଇଁ, ଆଉ ସେଥିପାଇଁ ଟିକେ। ହଉ ଉଠା, ତୁ ଫଟୋ ଉଠା, ମୁଁ ଡିଷ୍ଟର୍ବ କରୁନି ତୋତେ, ହେଲା? ଉଠା ଉଠା। ହଁ, ହେଇଛି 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 ହେଇଛି। ଗୋଟେ ଛୁଆ ଆମର ଏଠି ମନ୍ଦିର ଦେଖିକି ପୁରା ଥକିଗଲାଣି, ଥକାହାରା ଇନସାନ। କ'ଣ ମା, କାହିଁକି ବସନ୍ତି ଆପଣ? ଟଙ୍କାଟେ 2 ଟଙ୍କା ଥିଲେ ଦେଇଥାନ୍ତି। ର, ଏଠି ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ କହିବି ତୋତେ ଆଣିକି ଦେଇଦେବେ, ହେଲା? ମନ ଦୁଃଖ କରନା।
ବୁଲିବାକୁ ଯିବୁ ଆଉ ରିଲ୍ସ ହେବନି, ଏଇଟା ତ ହେଇପାରିବନି। ମୁଁ ଏଠି ମ୍ୟୁଜିକ୍ ଦେଇନି ଯେହେତୁ କପିରାଇଟ୍ କ୍ଲେମ୍ ବାଜିବ, ତ ସେଥିପାଇଁ ଇନଷ୍ଟା ରିଲ୍ସ ଦେଖିବା ପାଇଁ ହେଲେ ମୋତେ ଇନଷ୍ଟାରେ ଆପଣମାନେ ଫଲୋ କରିପାରିବେ। ମୋ ଆଇଡ଼ି ନାଁ ହେଲା କୁମାରୀ ପାୟଲ ଅଫିସିଆଲ୍, ପ୍ଲିଜ୍ ଫଲୋ କରିଦେବେ। ଦୁଇ ଜଣ ଯାକ ଫଟୋ ଉଠାଇବା ପାଇଁ ପୁରା ପୋଜ୍ ଦେଇକି ରେଡ଼ି, ବଟ୍ ମୁଁ ଭିଡ଼ିଓ କରୁଛି ବୋଲି ସେମାନେ ଜାଣିନାହାନ୍ତି। ଏଭଳିଆ ଟିକେ ସୈତାନି କରିଦିଏ ଆଉ।
କ'ଣ ଦିଗି ବୁଲା ହେଇଗଲା? ଆମର ଏବେ ଦିଗି ବୁଲା ସରିଗଲା।
ଟାଟା, ଚାଲିଲୁ ଆମେ। ସେ ଗାଡ଼ି ଷ୍ଟାର୍ଟ କରିକି ବସିଛି ଯିବ ବୋଲି।
ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।